ଡେଙ୍ଗୁ ରୋଗ ପାଇଁ ସଚେତନତା ସଭା। ଡେଙ୍ଗୁ ଠାରୁ ଦୂରେଇ ରୁହନ୍ତୁ, ନିଜ ଜୀବନ ବଞ୍ଚାନ୍ତୁ। ରୁହନ୍ତୁ ସତର୍କ, ରୁହନ୍ତୁ ସଚେତନ। ଢେଙ୍କାନାଳ ଜିଲ୍ଲା ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ପରିସରରେ ବିଶ୍ୱ ଡେଙ୍ଗୁ ଦିବସ ପାଳନ ହୋଇଯାଇଛି। ଡେଙ୍ଗୁ କାହିଁକି ବିପଦ? ଡେଙ୍ଗୁ ହେଉଛି ଏକ ମାରାତ୍ମକ ରୋଗ। ଡେଙ୍ଗୁ ରୋଗକୁ ନେଇ କିଛି ତଥ୍ୟ ଉପରେ ଡାକ୍ତର ଦୟାନିଧି ପୃଷ୍ଟି, ଡକ୍ଟର କ୍ଷୀରଚନ୍ଦ୍ର ସାହୁ ରୋଗୀମାନଙ୍କୁ ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସଭାଗୃହରେ ରୋଗୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଘୁଆ ମଶା ବା ଏଡିସି ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ। ଏହି ଡେଙ୍ଗୁ ମଶା ସକାଳୁ ଓ ସନ୍ଧ୍ୟାରେ କାମୁଡ଼ିଥାନ୍ତି। ଡେଙ୍ଗୁର ଲକ୍ଷଣ ହେଉଛି ପ୍ରବଳ ଜ୍ୱର ହେବା, ଆଣ୍ଠୁ ଗଣ୍ଠି ବିନ୍ଧିବା ଓ ଭୀଷଣ ମୁଣ୍ଡ ବିନ୍ଧା ହେବା। ଡେଙ୍ଗୁରେ ଗୁରୁତର ହେଲେ ପ୍ଲେଟଲେଟ୍ କମିବା ସହ ରକ୍ତସ୍ରାବ ହୋଇ ଜୀବନ ଯିବାର ଭୟ ରହିଛି। ତେବେ ପରିମଳ ସ୍ଥିତି ବିଗିଡ଼ିଲେ ଡେଙ୍ଗୁ ମଶା ବଂଶ ବିସ୍ତାର କରନ୍ତି। ପୁରୁଣା ପାତ୍ର, ଟାୟାର ଓ ଅନ୍ୟ କୌଣସି ସାମଗ୍ରୀରେ ପାଣି ଜମି ରହିଲେ ଡେଙ୍ଗୁ ବଂଶ ବିସ୍ତାର କରିଥାନ୍ତି। ଡେଙ୍ଗୁ ରୋଗୀ ପର୍ଯ୍ୟାପ୍ତ ପରିମାଣରେ ପାଣି, ଓଆରଏସ୍ ପିଇବା ସହ ପାରାସିଟାମଲ ଖାଇପାରିବେ। ଏହି ସଭାରେ ରାସୋଳ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ସଭାଗୃହରେ ମେଡିକାଲର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳ ହିନ୍ଦୋଳରୁ ସୁଜିତ ବେହେରାଙ୍କ ସହ କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.